ଭଲ ଲାଗିଲା ଗୋଟେ ଦିନ ପାଇଁ ହଉ ପଛେ ଘର ଆଡେ ଟିକେ ବୁଲି ଆସିଲି। ସକାଳକୁ ବାପା ପଠେଇଥିବା କଦଳୀ ବରା ସିଙ୍ଗିଡା ନେଇ ଜଳଖିଆ କଲି। ଜଳଖିଆ କରିସାରିଲା ପରେ ଅଛି ମତେ ପରିବା କାଟିବା ପାଇଁ। ଖାଇସାରିବା ପରେ ଦେଖିଲି ଟ୍ୟାପରୁ ପାଣି ଗଳୁଛି ଟିପି ଟିପି ହୋଇ। ଲାଇନ ପାଣି ଆସିଲେ ଆମର ହାଣ୍ଡି, ବାଲ୍ଟି, ବୋତଲ ସବୁଥିରେ ପାଣି ଫୁଲ କରି ରଖା ହୁଏ। ଆଉ ଆଜି ସେ କାମ ତୁଟେଇ ଚୁଲି ମୁଣ୍ଡରେ ବସି ଚିକେନ କଷୁଥାଏ। କଷିଲା ବେଳେ ଭାବୁଥିଲି ଆଜି ପତିଦେବଙ୍କୁ ଟିକେ ଚିଡେଇ ଦେବି, ସାଙ୍ଗେ ସାଙ୍ଗେ ରାଗିଯିବେ, ଖାଲି ତମ ପାଇଁ କଷା କାଢିନି ବୋଲି ଯଦି ଏତିକି କହିଦେବି। ଯାହା ହଉ, ରୋଷେଇଟା ସରିଗଲା ମୋର ପୁରା ବେଳାବେଳି। ମା ନାତି କୁଆଡେ ବାରିପଟେ ଯାଉଛନ୍ତି ଗଳି ଗାଳି। ଓହୋ, ଆଜି ପରା ଆଙ୍କର ଦାବତ ଅଛି ନାନାଙ୍କ ଘରେ, ସେଠି ବି ଏଇ ଚିକେନ ଭାତ ଅଛି ଖାଇବାରେ। ପାଚିଲା କଇଁଆରୁ ଗୋଟେ ନେଇ ଖାଉଥିଲି ମୁଁ ହିଁ, ଭାବି ନଥିଲି ଆଜି ପତିଦେବ ଆଣିକି ଆସିବେ ମୋ ପାଇଁ ମୁଗ ଛୁଇଁ। ସେଇ ଖୁସିରେ ପତିଦେବଙ୍କୁ ରଗେଇବା କଥା ପୁରା ଭୁଲିଗଲି। ସାଙ୍ଗେ ସାଙ୍ଗେ ତାଙ୍କ ଖାଇବା ପାଖରେ ଚିକେନ କଷା ନେଇ ଥୋଇଦେଲି। ତା ପରଠାରୁ ସମୟ ବିତିଗଲା କାମରେ, ମଜାମଜି, ଘର ଓଳା, ଲିପା ପୋଛା ଆଉ ସଞ୍ଜ ଦବାରେ। ସଞ୍ଜ ଦିଆ ସରିଲା ପରେ ଖାଇଥିଲି ମୁଗ ଛୁଇଁ ସିଝେଇ। ଖାଇବାରେ କିଛି ନ କରି ପଖାଳ ଖାଇଥିଲି ଖରା ବେଳର ଚିକେନ ତରକାରୀ ଲଗେଇ। ଦେଖନ୍ତୁ, ଆଦି ବାବା ମୋର ଖାଉଛନ୍ତି ଘୁମେଇ। ପୂର୍ବରୁ ଦିଅନ୍ତୁ ସବସ୍କ୍ରାଇବ ବଟନକୁ ଦବେଇ। ଜୟ ଜଗନ୍ନାଥ।